ଆପଣ ଦେଖନ୍ତୁ, ମୁଁ ଗତ 2019 ନିର୍ବାଚନରେ ଲଢ଼ିଥିଲି, 72,545 ଭୋଟ ପାଇଥିଲି। ମାତ୍ର 9,010 ଖଣ୍ଡ ଭୋଟ ହେଇଥିଲେ ମୁଁ ଜିତିଥାନ୍ତି। ନିର୍ବାଚନ 2019ଠୁ ଆଜି 2024, ଦଳ ଯାହା କାମ ଦେଇଛି କରିଛି, ଯାହା ନ ଦେଇଛି କରିଛି। ଏଠି ବିରୋଧୀ ଦଳର ଭୂମିକା ନିଭେଇଛି। 1995 ଠାରୁ ଆଜି ଯାଏ ଟିକେଟ୍ ରିପିଟ୍ ହେଇପାରୁନି, ଯାହାଫଳରେ କି ଦେବୀବାବୁ ଜିତି ଆସିଛନ୍ତି। କିନ୍ତୁ ଏ ଗତ ଥର ସମସ୍ତେ ଚିନ୍ତା କରିଥିଲେ, ବର୍ତ୍ତମାନ ସମସ୍ତେ ଚିନ୍ତା କରିଥିଲେ ଯେ ଏଠି ବିଜୟ ଦଳବେହେରା ଯେଉଁ ସଂଗଠନ ଅଛି, ବିଜୟ ଦଳବେହେରା ଯେଉଁ ବିରୋଧୀ ଦଳର ଭୂମିକା ନେଇଛି, ବିଜୟ ଦଳବେହେରା ଯେଉଁ ଆନ୍ଦୋଳନ କରିଛି ଏବଂ ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଦିନ ରାତି ଯିଏ ମେହନତ କରିଛି, ଲଢ଼େଇ କରିଛି, ତାର ଟିକେଟ୍ ନିଶ୍ଚିନ୍ତ। ମାତ୍ର ଏଠି ମାତ୍ର 5-6 ମାସ ପୂର୍ବରୁ ଜଣେ କୁ ଆଗୁଆ ଟିକେଟ୍ ଦେଇକି ଏଠି ଓହ୍ଲାଗଲା। ଭାରତୀୟ ଜନତା ପାର୍ଟି ସେଦିନଠୁ ଚିନ୍ତା କରିଥିଲା ଯେ ଏଠି ଧର୍ମେନ୍ଦ୍ର ପ୍ରଧାନ OSD ଠିଆ ହେବେ, ମୋତେ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରିକି ମୋତେ ବସେଇ ଦେବେ, କିଛି ଅର୍ଥ ଲୋଭ ଦେଖେଇକି ବସେଇ ଦେବା ପାଇଁ ଚିନ୍ତା କଲେ। କିନ୍ତୁ ମୁଁ ସେତେବେଳେ ରାଜି ନଥିଲି। ମୁଁ କହିଲି ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେଇଛି, ମୁଁ ବେପାର କରିବାକୁ ରାଜନୀତି କରେନି, ମୁଁ ଲୋକଙ୍କ ପାଇଁ ଲଢ଼େ। ମୋ ଛାତ୍ର ଜୀବନରୁ ଲଢ଼େଇ କରୁଛି ଏବଂ ଆଜି ମଧ୍ୟ ଲଢ଼େଇ କରିଛି। ଆଜି ଟିକେଟ୍ ହେଲେ ଲଢ଼ିବି, ଟିକେଟ୍ ନହେଲେ ଲଢ଼ିବି। ଜନସାଧାରଣଙ୍କ ପାଇଁ ଲଢ଼େଇ କରିବା ମୋର ହେଉଛି ଧର୍ମ, ଜନସାଧାରଣଙ୍କ ସୁଖ ଦୁଃଖରେ ରହିବା ମୋର ଧର୍ମ। କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ମୋ ଟିକେଟ୍ କାଟିଲା ମୁଁ ତାହା ଜାଣିପାରୁନି। ଆଧାର କ'ଣ? ଜଣେ 73,000 ଭୋଟ ପାଇଛି, ଜଣେ ସଂଗଠନରେ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି 365 ଦିନ କାମ ଦିଏ, ସେଥିରେ ଓଡ଼ିଶାରେ ମୁଁ ବୁଥ୍ କମିଟି, ୱାର୍ଡ଼ କମିଟି, ପନ୍ନା ପ୍ରମୁଖ ପର୍ଯ୍ୟନ୍ତ ଗଲି ଏବଂ 12,000 13,000ର କାର୍ଯ୍ୟକର୍ତ୍ତାକୁ ସୃଷ୍ଟି କଲି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଲି। ଭାରତୀୟ ଜନତା ପାର୍ଟି ଯେଉଁଠି ବାଇ ଇଲେକ୍ସନ୍ କଲା, ବିନା ପଇସାରେ ମୁଁ ଲଢ଼େଇ କଲି। ଯେତେବେଳେ ପିପିଲିରେ ବାଇ ଇଲେକ୍ସନ୍ ହେଉଥିଲା, ମୋ ବାପାଙ୍କର ଦେହାନ୍ତ ହେଇଗଲା, ମୁଁ ନିର୍ମାଲ୍ୟ ପାଣି ଟିକେ ଦେଇପାରିଲିନି। ଦଳ ପାଇଁ ଲଢ଼େଇ କରି ମୁଁ 6 ମାସ 4 ଦିନ ଜେଲ୍ ଗଲି। ତଥାପି କାରଣ କ'ଣ? ଭାରତୀୟ ଜନତା ପାର୍ଟି ଜଣଙ୍କର ଘର ଏଠି ନୁହଁ, ଦ୍ୱାର ନୁହଁ, ଧର୍ମେନ୍ଦ୍ର ପ୍ରଧାନଙ୍କର OSD 2019ରୁ ସେ ତାଙ୍କର ଚାକିରି ଛାଡ଼ିଲେଣି। ଯେଉଁ କହୁଛନ୍ତି ଚାକିରି ଛାଡ଼ିକି ରାଜନୀତିରୁ ଓହ୍ଲେଇଛନ୍ତି, ତାଙ୍କ ଚାକିରି ଛାଡ଼ିକି ଏଠି ରାଜନୀତି ଓହ୍ଲେଇ ନାହାନ୍ତି। ତାଙ୍କର ଘର ଏଠି ନୁହଁ, ଭଡ଼ା ଘରେ ରହୁଛନ୍ତି। କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସଂଗଠନ ଆଧାରିତ ଦଳ କେଉଁ ଆଧାରରେ ଟିକେଟ୍ ଦେଲା ନା ଧର୍ମେନ୍ଦ୍ର ପ୍ରଧାନଙ୍କର ପୈତୃକ ସମ୍ପତ୍ତି ଭଳିଆ ବାଣ୍ଟି ଦେଲା? ଇଏ ସର୍ବସାଧାରଣରେ ବଡ଼ମ୍ବା ନରସିଂହପୁରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଆପଣମାନେ ଦେଖିବେ ସମସ୍ତ ସଭାପତି ସଂଗଠନ ଆକୁ ବିରୋଧ କରୁଛି, ଜନସାଧାରଣ ଆକୁ ବିରୋଧ କରୁଛନ୍ତି। ଆପଣ ଦେଖିବେ ଯେଉଁ ଲୋକକୁ ଲୋକ ଚିହ୍ନି ନାହାନ୍ତି, ଯାହାର ଘର ଦ୍ୱାର ନାହିଁ, ଏବଂ ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ଗୋଟେ ସାଧାରଣ ଲୋକ ଦଳ, ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ଚା ବିକାଳିର ପୁଅ, ଏଠି ଛତିଶଗଡ଼ରେ ଶ୍ରମିକକୁ ଦିଆହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିବା ଗୋଟେ ଜଣେ ଲଢ଼ୁଆ ଲୋକ, କଟକ ଜିଲ୍ଲାର ସର୍ବ ହାଇଏଷ୍ଟ ଭୋଟ ପାଇଥିବା ଲୋକ, 72,545 ଦେବୀ ମିଶ୍ରଙ୍କ ବିରୁଦ୍ଧରେ ପାଇଥିବା ଲୋକ, ସଂଗଠନରେ ଏକ ନମ୍ବର ଥିବା ଦଳ, କେଉଁ ଆଧାରରେ ବିଜୟ ଦଳବେହେରା ଟିକେଟ୍ କାଟିଲେ ମୁଁ ଆଜି ଭାବୁଛି। ଏଠି ବଡ଼ମ୍ବା ନରସିଂହପୁର ଲୋକ, ଭାରତୀୟ ଜନତା ପାର୍ଟି ଯେତେବେଳେ ଚାହୁଁଛି ଏଠି ଦଳ ନ ଜିତୁ, ଜନସାଧାରଣ କହୁଛନ୍ତି ଏଠି ଜନସାଧାରଣଙ୍କର ସୁଖ ଦୁଃଖରେ ଯିଏ ସାମିଲ ହେଇଛି, ଜନସାଧାରଣଙ୍କ ସୁଖ ଦୁଃଖରେ ଯିଏ ନିଜ ଜୀବନକୁ ତିଳ ତିଳ କରିକି ଜାଳିଛି ଆଜି ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟି ତାକୁ ହିଁ ଚାହୁଁଛନ୍ତି। ଏଠି ଦେବୀ ମିଶ୍ରଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଗ୍ରହଣୀୟତା ନାହିଁ, ଦଳରେ ଗ୍ରହଣୀୟତା ନାହିଁ କି ସାଧାରଣରେ ଗ୍ରହଣୀୟତା ନାହିଁ। ତେଣୁକରି ଯେତେବେଳେ ଗ୍ରହଣୀୟତା ନାହିଁ, ମୁଁ ଜନସାଧାରଣଙ୍କ ପାଖକୁ ନିଶ୍ଚିନ୍ତ ଯିବି। ଜଣେ ବ୍ୟକ୍ତିଗତ ନିଷ୍ପତ୍ତି ମୁଁ ନିଏନି କିଛି। ମୋର ଦଳ ଅଛି, ମୋ ସାଥିରେ ଏବେ ବି ଅଛି, ଟିକେଟ୍ ଡିକ୍ଲେୟାର ପରେ ବି ମଧ୍ୟ ପ୍ରାର୍ଥୀ ତାଲିକା ଅଛି ମୋର। ଯେଉଁମାନେ ମୋର ଅଛନ୍ତି ଦଳର ସାଙ୍ଗଠନିକ ପଦାଧିକାରୀମାନେ, ସେମାନେ କହୁଛନ୍ତି ଆମେ ଦଳ ନିକଟରେ ଦୃଢ଼ ଦାବି କରିବୁ। ଆମେ ଆଶା ରଖିଛୁ ପୁନର୍ବିଚାର ହେବ, ସ୍ଥଗିତ ହେବ ଏବଂ ପ୍ରାର୍ଥୀ ପରିବର୍ତ୍ତନ ହେବ। ଯଦି ଆଗାମୀ ଦିନରେ ନ ହୁଏ, ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁରର ପାଇଁ ଯେଉଁ ଅନ୍ୟାୟ କରିଛି, ଅବିଚାର କରିଛି, ବିଜୟ ଦଳବେହେରା ପାଇଁ ଅନ୍ୟାୟ କରିନି। ଏ ଅନ୍ୟାୟ ବିଜୟ ଦଳବେହେରା ପାଇଁ ହେଇନି, ଏ ଅନ୍ୟାୟ ବଡ଼ମ୍ବା ନରସିଂହପୁରବାସୀଙ୍କ ପାଇଁ ହେଇଛି, ବଡ଼ମ୍ବା ନରସିଂହପୁରର ଗୋଟେ କୃଷକ ପୁଅ ପାଇଁ ହେଇଛି, ବଡ଼ମ୍ବା ନରସିଂହପୁରର ସାଧାରଣ ଖଟିଖିଆ ମେହନତି ଦଳ ଲୋକ ନେତା ଯିଏ ମୁଁ ସାଧାରଣ ଖଟିଖିଆ ଲୋକଙ୍କ ପାଖରେ ଅଛି, ଛାତ୍ରମାନଙ୍କ ପାଖରେ ଅଛି, ତାଙ୍କ ପାଇଁ ଅନ୍ୟାୟ ହେଇଛି। ଭାରତୀୟ ଜନତା ପାର୍ଟି ଯଦି ଅବିଚାର କରୁଛି, ପୁନର୍ବିଚାର ନ କରୁଛି, ଭାରତୀୟ ଜନତା ପାର୍ଟି ଯଦି ୟାକୁ ଅଣଦେଖା କରୁଛି, ତାହେଲେ ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁର କହୁଛି ଭୁବନେଶ୍ୱରରେ ଭୋଟ ହେବନି କି ଦିଲ୍ଲୀରେ ଭୋଟ ହେବନି। ଯେଉଁମାନେ ବସିକି ଅଙ୍କ କରୁଛନ୍ତି, ମୁଁ ତାଙ୍କୁ ଦେଖେଇ ଦେବାକୁ ଚାହେଁ, ବଡ଼ମ୍ବା ନରସିଂହପୁରବାସୀ ଏତେ ବୋକା ନୁହଁ। ଆଗାମୀ ଦିନରେ ଦୃଢ଼ ଜବାବ ଦେବ, ବିଜୟ ଦଳବେହେରା ତାର ନେତୃତ୍ୱ ନେବ।